ଆପଣଙ୍କର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ପାଇଁ ଜିଲ୍ଲା ପ୍ରଶାସନ ପ୍ରସ୍ତୁତି ବୈଠକ ଥିଲା, ଆଉ ଆପଣ ସେଥିରେ ଉପସ୍ଥିତ ଥିଲେ। କ'ଣ ସବୁ ନିଷ୍ପତ୍ତି ନିଆଗଲା, କ'ଣ କହିବେ?
ଆସନ୍ତା 2 ତାରିଖରେ ମୁଖ୍ୟମନ୍ତ୍ରୀଙ୍କର ଗ୍ରସ୍ତ ଆମ କେନ୍ଦ୍ରାପଡ଼ା ଜିଲ୍ଲାକୁ ରହୁଛି। ତ ସେଇ ପରିପ୍ରେକ୍ଷୀରେ ସେ ଆସିବେ ସାଧାରଣ ମାନେ ଗୋଟେ ରିଭ୍ୟୁ କରିବା ପାଇଁ, କେନ୍ଦ୍ରାପଡ଼ା ଜିଲ୍ଲାର ରିଭ୍ୟୁ ପାଇଁ ସେ ଆସିବେ। ତେଣୁ ଯେହେତୁ ଜିଲ୍ଲାକୁ ଗ୍ରସ୍ତ କରୁଛନ୍ତି ପ୍ରଥମ ଥର ପାଇଁ, ତ ସେଇଥିପାଇଁ ପ୍ରଶାସନିକ ଅଧିକାରୀମାନଙ୍କ ସହିତ ଟିକେ ଆଲୋଚନା କରୁଥିଲୁ, କେମିତି କ'ଣ ଆମେ ପ୍ରସ୍ତୁତି କରିବା, ତାଙ୍କୁ ସ୍ୱାଗତ କରିବା, କେମିତି ଭାବେ ସ୍ୱାଗତ କରିବା, ସେଇ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଗଲା। ଆଉ ଏଠି ସମସ୍ତେ ଥିଲେ, ଜିଲ୍ଲାପାଳଠୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀମାନେ ସମସ୍ତେ, ଲାଇନ୍ ବିଭାଗ ଆରମ୍ଭ କରି ସମସ୍ତେ ଥିଲେ। ଆମ ସହିତ ମଧ୍ୟ ଆଉ ପିପୁଲ୍ ରିପ୍ରେଜେଣ୍ଟେଟିଭ୍ ବି ଉପସ୍ଥିତ ଥିଲେ। ସମସ୍ତ ବିଷୟରେ ଆଲୋଚନା କରାଗଲା, କେମିତି ଆଗାମୀ ଦିନରେ ଯେଉଁ 2 ତାରିଖ ଗସ୍ତ ରହିବ ମୁଖ୍ୟମନ୍ତ୍ରୀଙ୍କର, କେମିତି ସୁବିଧାରେ ଯେଉଁ ଯଦି ଲୋକମାନେ ଯେଉଁ ଆସିବେ, ନିଶ୍ଚିନ୍ତ ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଲୋକମାନେ ଆସିବେ, କେମିତି ସୁବିଧାରେ ସମସ୍ତେ ଭେଟି ପାରିବେ, ମୁଖ୍ୟମନ୍ତ୍ରୀ ଟିକେ ଦେଖିପାରିବେ, ସେ ବିଷୟ ପ୍ରଶାସନିକ ସ୍ତରରେ ସମସ୍ତ ପ୍ରକାର ଆଲୋଚନା କରାଯାଇଛି।
ସାର୍, କେଉଁ କେଉଁ ଜାଗାରେ ମୁଖ୍ୟମନ୍ତ୍ରୀଙ୍କର କେଉଁ କାର୍ଯ୍ୟକ୍ରମରେ ଯୋଗ ଦେବେ, ଯାହାକି ଜିଲ୍ଲାବାସୀ ମାନେ ଅନେଇ ବସିଛନ୍ତି କେବେ ମୁଖ୍ୟମନ୍ତ୍ରୀ ଆସୁଛନ୍ତି? ଆଗରୁ ମଧ୍ୟ ବାତିଲ ହେଇଛି କାର୍ଯ୍ୟକ୍ରମ। ଚଳିତ ଥର କ'ଣ କେଉଁ କେଉଁ କାର୍ଯ୍ୟକ୍ରମରେ କ'ଣ କ'ଣ ସବୁ ଆକ୍ଟିଭିଟିସ୍ କରାଯିବ?
ମୁଖ୍ୟମନ୍ତ୍ରୀ ଆସିବେ ଜିଲ୍ଲାର ରିଭ୍ୟୁ ନେବା ପାଇଁ। ବାକି ରହିଲା ତାର ଆଉଟଲାଇନ୍ ବ୍ରିଫିଂ ଗୁଡ଼ାକ ଟିକେ ଆଜି ଏବେ ଜଷ୍ଟ ଖାଲି ଡିସ୍କସନ୍ ହେଇଛି ତାଙ୍କର ଗ୍ରସ୍ତକୁ ନେଇ। ମୁଖ୍ୟମନ୍ତ୍ରୀଙ୍କ ସୂଚନାଟା ଆସିବ ମୁଖ୍ୟମନ୍ତ୍ରୀଙ୍କ ଅଫିସରୁ। ମୁଖ୍ୟମନ୍ତ୍ରୀଙ୍କ ଅଫିସରୁ ସୂଚନା ଆସିଗଲେ ଆପଣଙ୍କୁ ବିଧିବଦ୍ଧ ଭାବେ ଜଣାଇ ଦେବୁ।
ଆଜ୍ଞା।